ଆକ୍ସନ ମୁଡ୍ରେ ଚୌଦ୍ୱାର ପୋଲିସ। ରାଜ୍ୟରେ ଏବେ ବଢ଼ି ଚାଲିଛି ଅସାଧୁ ଆଉ କଳା ବ୍ୟବସାୟୀଙ୍କ ସାମ୍ରାଜ୍ୟ। ଏନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ମଧ୍ୟ କିଛି ଅସାଧୁ ବ୍ୟକ୍ତି ଏହାକୁ ଖାତିର ନକରି ବିଧିବଦ୍ଧ ଭାବେ ଏଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ଚୌଦ୍ୱାର ଥାନାକୁ ମିଳିଛି ବଡ଼ ସଫଳତା। ଗତ 10 ତାରିଖ ରାତିରେ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ପଞ୍ଚାୟତ ଗୋପାଳପୁର ଗ୍ରାମର ଅଜୟ ବେହେରାଙ୍କ ଅଭିଯୋଗ କ୍ରମେ କିଛି ଅସାଧୁ ବ୍ୟକ୍ତି ଉକ୍ତ ପଞ୍ଚାୟତର କଚଳ ଖଣାଠାରେ ଥିବା ଇଡ୍କୋ ଜମିରୁ ବେଆଇନ ଭାବେ କୋଇଲା ପାଉଁଶ ଚୋରି କରିବା ପାଇଁ ଯୋଜନା କରୁଥିଲେ। ପୋଲିସକୁ ଖବର ଦେବା ସନ୍ଦେହରେ ତାଙ୍କୁ ମାରାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଅଭିଯୋଗ କ୍ରମେ ଚୌଦ୍ୱାର ପୋଲିସ ଉକ୍ତ ଜାଗାରେ ଚଢ଼ାଉ କରି ୯ ଜଣଙ୍କ ସମେତ ମୁଖ୍ୟ ଆସାମୀକୁ ଗିରଫ କରିଥିଲା। ଏମାନେ ସମସ୍ତେ ଗୋପାଳପୁର ଗ୍ରାମ ଏବଂ ବାଣୀପଦା ଗ୍ରାମର ଜଣାପଡ଼ିଛନ୍ତି। ତେବେ ସେମାନଙ୍କ ନିକଟରୁ ଏକ ୱେଗନର କାର୍, ଏକ ହାଇୱା ଟ୍ରକ୍ ସମେତ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି। ଚୌଦ୍ୱାର ପୋଲିସ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। Bureau report, J News.